ବାର୍ରେ ଚାଲିଛି ସେକ୍ସ ଡିଲ୍। ଦାମୀ କଷ୍ଟମର ଅନୁସାରେ ଯୋଗାଇ ଦିଆଯାଉଛି ଯୁବତୀ। ଏକଥା ଆମେ ଏଥିପାଇଁ କହୁଛୁ, ଜଣେ ପୂର୍ବତନ ଯେଉଁ ବାର୍ର ମ୍ୟାନେଜର ଏଭଳି ଅଭିଯୋଗ ଆଣିଛନ୍ତି। କାହିଁକି ଅଭିଯୋଗ ଆଣିଲେ? ଯେତେବେଳେ ସିଆକୁ ବିରୋଧ କଲେ, ଯେତେବେଳେ ବିନା ପରିଚୟରେ ଯୁବତୀମାନେ ରହିଲେ, ଅନ୍ୟ ପୁରୁଷଙ୍କ ସହିତ ଗଲେ, ସେତେବେଳେ ମ୍ୟାନେଜର ଜଣକ ତାଙ୍କୁ ପ୍ରତିବାଦ କଲେ ଏବଂ ଯେତେବେଳେ ପ୍ରତିବାଦ କଲେ, ମାଲିକ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି ଏବଂ ଟୋକା ଲଗାଇ ବାଡ଼ଉଛନ୍ତି, ଯାହାକୁ ନେଇ ସେ ମଧ୍ୟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଆମ ସହିତ ସେ ମ୍ୟାନେଜର ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯେଉଁ ବାର୍ ନାଁରେ ଅଭିଯୋଗ ଅଛି, ସେଟା କେଉଁ ବାର୍ ରହିଛି, କାହିଁକି ତା ବିରୁଦ୍ଧରେ ଅଭିଯୋଗ ଅଛି, ଏଇ ଯେଉଁ ଝିଅ ଡିଲ୍ କଥା ଆପଣ କଥା ଉଠାଉଛନ୍ତି, କ'ଣ ସେ ପ୍ରକୃତରେ ଘଟଣାଟି କ'ଣ?
ମୁଁ ଦୀପାଲି ଇଣ୍ଟରନ୍ୟାସନାଲ୍ କାମ କରୁଛି ମ୍ୟାନେଜରରେ। ତ ଘଟଣା ହେଉଛି ଯେ ଆମର ଯେଉଁମାନେ ବି ରହୁଛନ୍ତି ଝିଅ ରୁମ୍ରେ, ତାଙ୍କର ID card କାହାର ନାହିଁ। ରୁମ୍ରେ ଯେଉଁ ରହୁଛନ୍ତି ତାଙ୍କର ID card ନାହିଁ। ID card ନଥିଲା ବେଳେ କଷ୍ଟମର ଧର ବାହାରେ ବସି ପଇସା ଉଡ଼ାଇ, ପଇସା ଉଡ଼ିଲା ପରେ ସେଇଠି ରୁମ୍ ନିଅନ୍ତି। ସେଇଠି ରୁମ୍ ରହିଲା ପରେ ସେ ଝିଅ ପଳେଇ ଯାଆନ୍ତି ତାଙ୍କ ରୁମ୍କୁ। କାଲି ଆଉ କିଛି ପ୍ରୋବ୍ଲେମ୍ ହେବ କି ତାଙ୍କୁ ମାରିଦେବେ କି ତାଙ୍କ ସହିତ ଆଉ କିଛି କ୍ଷତି ହେବ, ତ ମୁଁ ଲାଷ୍ଟରେ ବଦନାମ ହେବି କି ଆମେ ସେଇ ଲାଇନ୍ର ନୁହଁ। ତ ମୁଁ ବଦନାମୀ ଡରରେ ମୁଁ ମାଲିକଙ୍କୁ ଜଣେଇଲି ଯେ ଏଇଭଳିଆ ID ନାହିଁ, ID card କାହାର ନାହିଁ କି କାହାର ଏଣ୍ଟ୍ରି ନାହିଁ। ଆଉ ସାର୍, ସେ ଝିଅ ବି ପଳେଇ ଯାଉଛନ୍ତି ତାଙ୍କ ରୁମ୍କୁ। ମୁଁ ବି ସାର୍ କେତେଥର ବାହାରୁ ତାଲା ମାରିଦେଇଛି ଝିଅଙ୍କୁ ଯେ ଯିବେନି ବୋଲି। ଯଦି ତାଲା ମାରିଦେଇ ମାଲିକ ସକାଳୁ ଆସି ମୋତେ ଶୋଧିବେ ଯେ ତୁ କାହିଁ ତାଲା ମାରିଲୁ, ତୋର କ'ଣ, ତୁ ମୋତେ ପଚାରିଥିଲୁ ତାଲା ମାରିଲୁ? ମୁଁ କହିଲି ସାର୍, ସେ ଗେଷ୍ଟ ସାଙ୍ଗରେ ସେ ରୁମ୍କୁ ଯାଇଥାନ୍ତେ, ସେଇପାଇଁ ମୁଁ ତାଲା ମାରିଦେଲି। ନା ତୁ କାହିଁ ତାଲା ମାରିଲୁ, ହୋଟେଲ ଚଲେଇ ଦେବୁନୁ ନା ଇଏ କରିଦେବୁନୁ, ଏମିତି କରି ମୋତେ ଧମକ ଦିଅନ୍ତି ଆଜ୍ଞା। ତ ଲାଷ୍ଟକୁ ଯେତେବେଳେ ସହି ନ ପାଇଲି ମୁଁ, ଲାଷ୍ଟକୁ ମୋତେ ଏମିତି ଯେମିତି ହେଲା, ମୁଁ ମାଲିକକୁ ମୁଁ କହିଲି ସାର୍, ଏମିତି ହେବ ଯଦି ମୁଁ ରହିବିନି, କାମ କରିବିନି। ମୋତେ ଖରାପ ଭାଷାରେ ଗାଳି ଗୁଲଜ କଲେ। ତାପରେ ମୁଁ ଚାକିରି ଛାଡ଼ିଦେଲି। ଚାକିରି ଛାଡ଼ିଲା ପରେ ମୁଁ ପଳେଇଲି ଘରକୁ। ଘରକୁ ପଳେଇଲା ପରେ ମୋତେ 6 ତାରିଖ ଦିନ ଡାକିଲେ, କିଛି ବିଲ୍ ବାକି ଥିଲା। ମୋତେ କହିଲେ ଆସିଲେ ଯେ ବିଲ୍ କରିକି ଯାଅ, ଏଠି ଫାଇନାଲ୍ ବିଲ୍ କରିକି ଯା। ମୁଁ ଆସିଲି, ବିଲ୍ କଲି। ବିଲ୍ କଲା ପରେ ମୋତେ ସନ୍ଧ୍ୟାବେଳେ 7-8ଟା ଟୋକା ଡକେଇ ମୋତେ ପୁରା ବହୁତ ମାଡ଼ ମାରିଲେ ଏବଂ ମାରିଦେବାକୁ ଧମକ ଦେଲେ। ମାଲିକ ବି କହିଲା ତୁ ମୋ ବିଷୟରେ ଜାଣିନୁ, ମୁଁ କ'ଣ କରିପାରିବି, ତ ଘରେ ବି ହାଣିଦେବି, ପଶିକି ହାଣିଦେବେ ସେ, ଧର ତୁ ଏଇଖିଣା କେସ୍ଟା ଦେଇଦେବୁ। ମୁଁ ସେଠୁ ତାପରେ ଥାନାରେ ଯାଇ କେସ୍ ଦେଲି। କେସ୍ ଦେଲା ପରେ ସେମାନେ ମୋତେ ମାଲିକ ଫୋନ୍ କଲା, କହିଲା ତୁ ସିନା କେସ୍ ଦେଇଦେଲୁ, ସେ ମାସେ ପରେ ଧର ଜେଲ୍ ପଳେଇବେ, ମାସେ ପରେ ଆଇଲା ପରେ ତୋତେ ହାଣିଦେବେ, ତୁ ଆଉ ତୁ ରହିପାରିବୁ ତ? ମୁଁ କହିଲି ସାର୍, କିଛି ହେବନି, ମୁଁ ଯାହା ସତ ସେଇଟା କହିବି, ଆଇନ ଯେଉଁଟା ଆଇନ ବିରୁଦ୍ଧରେ ମୁଁ ଯିବିନି, ଆଇନ ଯାହା କରିବ କରିବ। ଆଉ ଏମିତି କହି ମୁଁ ଫୋନ୍ଟା କାଟି ଦେଇଥିଲି। ଏଇଭଳିଆ ସବୁ ଚାଲିଛି ସେଠି। ଆଉ
ଏ କଥା ହେଉଛି ଯେଉଁ ଆପଣ ଯେତେବେଳେ ତାକୁ କେତେ ଦିନ ହେଲା ତାକୁ ବିରୋଧ କରୁଥିଲେ? କାହିଁକି ନା ବିଭିନ୍ନ ସମୟରେ ଦେଖାଯାଏ ଯେ ବାର୍ ଗୁଡ଼ିକରେ ଏମିତି ଡିଲ୍ ହୁଏ, କିନ୍ତୁ ଆପଣ ବିରୋଧ କେବେ କରିବାର ଆରମ୍ଭ କଲେ ଏବଂ ଆପଣ ଯେତେବେଳେ ବିରୋଧ କଲେ, ସେତେବେଳେ ଆପଣଙ୍କୁ କିଏ ପ୍ରକୃତରେ ଆପଣଙ୍କୁ ଅଟକେଇଲା? କିଏ ଆପଣଙ୍କୁ, କେବଳ ମାଲିକ ନା ଆଉ କିଏ କର୍ମଚାରୀ ଅଛନ୍ତି?
ନାଇଁ, ମୁଁ କେଉଁ ବାର କଥା କହିବିନି। ମୁଁ ଯେଉଁ ହୋଟେଲରେ ଥିଲି ସେଇ ହୋଟେଲ କଥା କହୁଛି। ତା ସାଙ୍ଗେ ତାଙ୍କ ସାଙ୍ଗରେ ଭରତ ବୋଲି ଗୋଟେ ଲୋକ ଅଛି, ସେ ଡିଲ୍ କରେ କଷ୍ଟମର ସହିତ।
କେମିତି ଡିଲ୍ ହୁଏ ଆଜ୍ଞା?
ଡିଲ୍ କରେ, ଆପଣ ଏତିକି ପଇସା ଉଡ଼େଇ ଦିଅନ୍ତୁ, ରାତିରେ ଏଇଠି ରୁମ୍ ନିଅନ୍ତୁ, ଆମେ ଦେଖିବୁ, ସେ ପିଲାକୁ ପଠେଇଦେବୁ ଆପଣଙ୍କ ପାଖକୁ। ସେ ଭରତ ଆଉ ମାଲିକ ମିଶିକି କରନ୍ତି। ମୁଁ ସେଇଟା ମୁଁ ବିରୋଧ କରିବାରୁ ମୋତେ ମାଡ଼ ମାରିଲେ। ମାଡ଼ ମାରିଲା ପରେ ମୁଁ ଅତିରୁ ଅତି ହେଲେ ମୁଁ ଥାନାରେ ଯାଇ ଦ୍ୱାରସ୍ଥ ହେଲି। ଥାନାବାଲା ମୋତେ ବି ସପୋର୍ଟ କରୁଛନ୍ତି। ଥାନାବାଲା ସାଙ୍ଗେ ସାଙ୍ଗେ ଆସିଛନ୍ତି ମୋ ସାଙ୍ଗରେ। ଥାନାବାଲା ମୋତେ ବହୁତ ସପୋର୍ଟ କରୁଛନ୍ତି।
ଯେ ଯେତେବେଳେ ଗୋଟେ କଷ୍ଟମରଟେ ଆସେ ବାର୍କୁ, ସିଏ ମଦ୍ୟପାନ କରିବା ପାଇଁ ଆସେ, ସେତେବେଳେ ତା ପସନ୍ଦଦାର ଝିଅ ତାକୁ ଯୋଗାଇ ଦିଆଯାଏ ଆଉ ତାକୁ ସେଇ ଅନୁସାରେ ଝିଅ ଯେଉଁ ଅନୁସାରେ ଚଏସ୍ କରେ ସେଇ ଅନୁସାରେ ତାଙ୍କୁ ପଇସା ଦେବାକୁ ପଡ଼େ। ଆଉ ତାଙ୍କୁ ମାଲିକ ଆଉ ଆପଣ ଯେଉଁ ଯାହା ନାଁ କହୁଛନ୍ତି ସେ ଡିଲ୍ କରନ୍ତି?
ଆଜ୍ଞା।
କଷ୍ଟମରଟା କେମିତି ଜାଣିବ ଗୋଟେ ସିଏ ତାଙ୍କୁ ଚିହ୍ନନ୍ତି କେମିତି ଯେ ଗୋଟେ କଷ୍ଟମରଟେ ଏଇ ଝିଅଟି ଚାହୁଁଛି?
ଦେଖନ୍ତୁ, କଷ୍ଟମର ଯେତେବେଳେ ସେଠି ଟିକେ ପିଇ ସାରିଲା ପରେ ନିଶା ହେଇଯାଏ, ତ କଷ୍ଟମର ଯିଏ ଡିଲ୍ କରନ୍ତି ସେଠି ଯେ ଏତିକି ପଇସା ଆମେ ଝିଅଙ୍କୁ ଡିଲ୍ କରିବା, ଯେ ଏତିକି ପଇସା ତାଙ୍କୁ ଉଡ଼େଇଲେ ସେ ରାତିରେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ସେଇଟା ସେ ଭରତ ବୋଲି ସେ ଡିଲ୍ କରେ କଷ୍ଟମର ସହିତ। ତ କଲା ପରେ ମାଲିକକୁ ପଚାରେ, ମାଲିକ ହଁ କହିଲା ପରେ, ମାଲିକ ନ କହିଲେ କେହି ଯାଇପାରିବେନି ନା, ମାଲିକ କହିଲା ପରେ ହିଁ ଯାହା ହେବ। ତ ସେ ତାଙ୍କର କରନ୍ତି। ସେଇଟା ମୁଁ ଜାଣିବାକୁ ପାଇଲି ଯେତେବେଳେ ମୁଁ ବିରୋଧ କଲି। ମୁଁ ବିରୋଧ କଲା ପରେ ମୋତେ ମାଡ଼ ମାରିଲେ। ଆଉ
ସେ ବିରୋଧଟା ଆପଣଙ୍କ ପାଇଁ କାଳ ହେଇଗଲା କି ଆଜ୍ଞା?
ଆଜ୍ଞା, ବିରୋଧ କରିବାରୁ ବହୁତ କାଳ, ମୋ ଲାଇଫ୍ ବି ଆଗକୁ ବି ବହୁତ କାଳ ଅଛି। ସେଠି ସବୁ ବହୁତ ବିପଦ ଅଛି ଆଜ୍ଞା। ତ ସେଠି ସବୁ ଝିଅ ନୁହଁ, ସେମାନେ ଯେତିକି ହୋଟେଲରେ ରୁହନ୍ତି ସେଇ ଝିଅ କଥା କହୁଛି ମୁଁ। ସବୁ ଝିଅଙ୍କ କଥା, ବାହାରେ ଯିଏ ରୁହନ୍ତି ବାହାର କଥା ମୁଁ ଜାଣିନି, କିନ୍ତୁ ଯେଉଁମାନେ ହୋଟେଲରେ ରୁହନ୍ତି, ହୋଟେଲରେ ଯେଉଁ ଝିଅ ରୁହନ୍ତି, ସେ ବେସିକାଲି ସେଇ କାମ ହିଁ ଚାଲେ ସେଠି, ଡିଲ୍ ହୁଏ ଆଜ୍ଞା।
ହୋଟେଲ ଭିତରେ?
ଆଜ୍ଞା, ହୋଟେଲ ଭିତରେ।
ଏଇ ଯେଉଁ ଝିଅମାନେ ଆସନ୍ତି, ଇଏ ପ୍ରକୃତରେ ଓଡ଼ିଆ ନା ଅଣ ଓଡ଼ିଆ ଆସନ୍ତି? ଯେଉଁମାନେ ଆସିବା ପରେ ଏଠି ତାଙ୍କ ସହିତ ଏଠି ସେ ବାରଗାର୍ଲ ହିସାବରେ ଆସନ୍ତି, ବାରରେ ଡ୍ୟାନ୍ସ କରିବା ପାଇଁ ଆସନ୍ତି, କିନ୍ତୁ ଏଠି ସେକ୍ସ ଡିଲ୍ ହେଇଥାଏ?
ନା, ଏଠି ନନ୍ ଓଡ଼ିଆ ପ୍ରାୟ ଅଛନ୍ତି। ଆଉ ଓଡ଼ିଆ ସେମାନେ ଦେଖନ୍ତୁ, ଗେଷ୍ଟ ଯେଉଁ ପ୍ରକାର ଚାହିଁବ, ସେମାନେ ବାହାରୁ ବି ପିଲା ଡାକୁଛନ୍ତି।
ବାହାରୁ ବି ପିଲା ଡାକିକି, ପଇସା ଦେଇ ପିଲା ଡାକିକି ଗେଷ୍ଟ ପାଖରେ ସେଠି ଏଣ୍ଟ୍ରି ହେଇଯାଉଛି। ଏବେ ବି ପିଲାଙ୍କ ନାଁ ଏଣ୍ଟ୍ରି ହେଇନି, ଏବେ ବି ID card ଜାଣିନି। ବାଇ ଦ ଏବେ ନ୍ୟୁଜ୍ ଫ୍ୟୁଜ୍ ଶୁଣିଲା ପରେ ଯଦି ସେ ଏଣ୍ଟ୍ରି କରିଥିବେ, ଆପଣ ଇନଭେଷ୍ଟିଗେସନ୍ କଲେ ଜାଣିପାରିବେ ଯେ ଏବେ ବି ପିଲାଙ୍କ ଏଣ୍ଟ୍ରି କିଛି ହେଇନି।
ଆଜ୍ଞା, ବେଧଡ଼କ କ'ଣ ଏମିତି ଯୁବକଙ୍କର ଅବୈଧ ପ୍ରବେଶ ହୁଏ ତା ଭିତରକୁ? ଯେଉଁମାନେ ଝିଅ ଚଏସ୍ କରନ୍ତି, ସେମାନେ ତାଙ୍କୁ ରୁମ୍ ନେଇକି ଯାଆନ୍ତି?
ନାଇଁ, ସମସ୍ତେ ନୁହନ୍ତି ଆଜ୍ଞା। ଯେଉଁଟା ଆମର ମାଲିକ ଜାଣିବ ଯେ ଆ ପାଖରେ ପଇସା ଅଛି, ଇଏ ଉଡ଼େଇ ପାରିବ, ତ ସେ ଏଇଟା ଚାହୁଁଛି। ଆଉ ସେ କଷ୍ଟମର କହେ ଯେ ମୁଁ ଏଇଟା ହେଲେ ମୁଁ କିଛି 10,000 କି 20,000 ଉଡ଼େଇବି, ତ ସେମାନେ ହଁ ମାରନ୍ତି। ତାପରେ ଯାଇ ପଇସା ଉଡ଼େ। ସେମାନେ ଡିଲ୍ କରନ୍ତି, ଭର୍ତ୍ତ ଯିଏ ସେ ତାଙ୍କ ଡିଲ୍ କରେ, ଡିଲ୍ କଲା ପରେ ଏମିତି ହୁଏ।
ଆଜ୍ଞା, ଯେଉଁମାନେ ବାର ଯାଆନ୍ତି, ସେମାନେ ଟଙ୍କା ଉଡ଼େଇବା ପୂର୍ବରୁ ଆଗ ଝିଅ ଚଏସ୍ କରନ୍ତି?
ଟଙ୍କା ଉଡ଼େଇବା ପୂର୍ବରୁ ନୁହଁ, ଟଙ୍କା କିଛି ଡ୍ରିଙ୍କସ୍ କଲା ପରେ ସେମାନେ ଏମାନେ ଡିଲ୍ କରନ୍ତି ଯେ ଆପଣ କାହାକୁ ଭଲ ଲାଗୁଛନ୍ତି କୁହନ୍ତି, ଆଉ ଆମେ ତାଙ୍କୁ କଥାବାର୍ତ୍ତା କରିଦେବୁ, ତାଙ୍କ ନମ୍ବର ଦେଇଦେବୁ, ତୁମେ କଥାବାର୍ତ୍ତା କରିଦେବୁ, ଇଏ କରିଦେବୁ କହିକି ତାଙ୍କୁ 10-20 ହଜାର ଟଙ୍କା ଧର ଉଡ଼ିଲା ପରେ ସେମାନେ କହନ୍ତି ଯେ ଏ ଝିଅ ଦରକାର ଆଜି। ତ ସିଏ କହିବେ ଯଦି ଦରକାର ଆମେ କଥା ହେଉଛୁ। ଆଉ ରାତିରେ ସେ ମାଲିକକୁ ପଚାରିଲା ପରେ ମାଲିକ ହଁ ମାରିଲେ ସେ ଝିଅ ତାର ରୁମ୍ରେ ଯିଏ ଥିବ ସେ ଯିବ। ଆଉ
ଆଜ୍ଞା, ଆପଣ ବର୍ତ୍ତମାନ ଆପଣଙ୍କ ଜୀବନ ପ୍ରତି ଯେଉଁଟା କହୁଥିଲେ, ଆପଣ ଜୀବନ ଆପଣଙ୍କୁ ମାଡ଼ ମାରିଛନ୍ତି, ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ। ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ ଯେ ଆପଣଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି?
ବହୁତ ଆବଶ୍ୟକ ଅଛି, କାରଣ ମୁଁ ମୋ ଜୀବନ ପ୍ରତି ବହୁତ ବିପଦ। ଧମକ ମଧ୍ୟ ମୋତେ ଫୋନ୍ରେ ଆସିଛି ବହୁତ ଯେ ତୋତେ ହାଣିଦେବୁ, ତୁ କେଉଁଠି ରହିପାରିବୁନି, ଇଏ କରିପାରିବୁନି, ତୁ ଭୁବନେଶ୍ୱରରୁ ପଳା। ମୋତେ ସେଦିନ ଆଜ୍ଞା ବହୁତ 7-8 ଜଣ ବହୁତ ମାଡ଼ ମାରିଛନ୍ତି। CCTV ଫୁଟେଜରେ ବି ଅଛି, ଆପଣ ଦେଖିବେ। ବହୁତ ମାଡ଼ ମାରିଲେ ବିନା କାରଣରେ, କିଛି କାରଣ ନାହିଁ, ମୋତେ ଡାକିକି ବାଡ଼େଇଲେ। ମାନେ ମୁଁ ସେଠିକି କିଛି କାମ ପାଇଁ ଯାଇଥିଲି, ତାଙ୍କ କାମ ପାଇଁ ଯାଇଥିଲି, କିନ୍ତୁ ମୋତେ ଡାକିକି ସେମାନେ ବାଡ଼େଇଲେ। ମୋର ସେଠି କିଛି ରିଜିନ୍ ନଥିଲା ଯିବାର।
ସୁରକ୍ଷା ଚାହୁଁଛନ୍ତି?
ଆଜ୍ଞା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେ ଯେଉଁ ପୂର୍ବତନ ମ୍ୟାନେଜର ଯିଏ ଦିପାଲୀ ବାରରେ କାର୍ଯ୍ୟରତ ଥିଲେ, ଯାହା ତାଙ୍କର ଯାହା କହିବା କଥା ରହିଛି ଯେ ଯେତେବେଳେ ଗୋଟେ ଲୋକ ଦିପାଲୀ ବାରକୁ ଆସୁଛି, ଗ୍ରାହକ ଆସୁଛି, ସେତେବେଳେ ସେ କିଛି ନିଶା ସେବନ, ମଦ ଡ୍ରିଙ୍କସ୍ କରିସାରିଲା ପରେ ତା ସହିତ ସେକ୍ସ ଡିଲ୍ କରାଯାଏ। କାହିଁକି ଯେଉଁ ବାର ଗାର୍ଲ ମାନେ ନାଚ କରନ୍ତି, ସେମାନଙ୍କ ମନ ପସନ୍ଦ ଅନୁସାରେ ସେ ତାକୁ ଚଏସ୍ କରନ୍ତି ଗ୍ରାହକମାନେ ଏବଂ ସେଇ ଅନୁସାରେ ଟଙ୍କା ଉଡ଼ିଥାଏ। ପରବର୍ତ୍ତୀ ସମୟରେ ସେଇ ହୋଟେଲକୁ ସେମାନେ ଯାଇଥାନ୍ତି ଏବଂ ଯାହାକୁ ଯେତେବେଳେ ଅତିଷ୍ଠ ହେଲା, ସେତେବେଳେ ମ୍ୟାନେଜର ଜଣକ ବିରୋଧ କଲେ, କାହିଁକି ବିନା ପରିଚୟ ପତ୍ରରେ ଏଇସବୁ କେଳେଙ୍କାରୀ ଚାଲୁଥିଲା। ଏବଂ ତାଙ୍କର କହିବା କଥା ଥିଲା, ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେ, ତେବେ ସେଥିପାଇଁ ଯେହେତୁ ମ୍ୟାନେଜର ହିଁ ଦାୟୀ ରହିବେ। ତେଣୁକରି ସିଏ ତାକୁ ବିରୋଧ କରିଥିଲେ ଏବଂ ବିରୋଧଟା ତାଙ୍କ ପାଇଁ ମହଙ୍ଗା ପଡ଼ିଲା ଏବଂ ଯେଉଁ ମହଙ୍ଗା ଫଳରେ କି ତାଙ୍କୁ ଡକାଗଲା ବାରକୁ ଏବଂ ତାଙ୍କୁ ନିସ୍ତୁକ ମାଡ଼ ମରାଗଲା, ଯାହାକୁ ନେଇ ସେ ବର୍ତ୍ତମାନ ଥାନାରେ ଅଭିଯୋଗ କଲେ ଏବଂ ସେ ସୁରକ୍ଷା ଚାହୁଁଛନ୍ତି। କାହିଁକି ସୁରକ୍ଷାର ଆବଶ୍ୟକତା ଅଛି ନା, ଯେହେତୁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ବାର ଏବଂ ବାର ମାଲିକ। ତେଣୁକରି ସେ ଚାହୁଁଛନ୍ତି କମିଶନ ପୋଲିସ ଏ ଦିଗରେ ଦୃଷ୍ଟି ଆକର୍ଷଣ କରୁ ଏବଂ ତାଙ୍କୁ ସୁରକ୍ଷା ଦେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।